ବନ୍ଦ ଘର ଭିତରୁ ମହିଳା ଯନ୍ତ୍ରୀଙ୍କର ଗଳିତ ମୃତଦେହ ଉଦ୍ଧାର। ଗଞ୍ଜାମ ଭଞ୍ଜନଗର ଲଣ୍ଡେଇ ସାହିରେ ଏଭଳି ଘଟଣା ଘଟିଛି। ବନ୍ଦ ଘର ଭିତରେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଜେ ଅନିତାଙ୍କର ମୃତଦେହ ମିଳିଛି। ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ପୋଲିସ କହିଛି। ମୃତକ ଜଣକ ଭଞ୍ଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ବନ୍ଦ ଘରକୁ ଦୁର୍ଗନ୍ଧ ଆସିବାରୁ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଏହାପରେ ପୋଲିସ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି। ଗତ 4ରୁ 5 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ପୋଲିସ ମାମଲାରେ ଏବେ ଖୋଲତାଡ଼ କରୁଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବନ୍ଦ ଘର ଭିତରୁ ମହିଳା ଯନ୍ତ୍ରୀଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଭଞ୍ଜନଗର ଲଣ୍ଡେଇ ସାହିରେ ଏହି ଘର ଭିତରୁ ଗଳିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜେଶ, ପୁରା ଘଟଣା କ'ଣ? ପଡ଼ୋଶୀମାନେ କିଭଳି ଜାଣିବାକୁ ପାଇଲେ କି ଏହି ଘର ଭିତରେ ଗୋଟେ ମୃତଦେହ ରହିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଚାଲିଛି?
ନିଶ୍ଚିତ ଭାବେ କୁହାଯାଇପାରିବ ଉଦିତ, ଦେଖନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଲଣ୍ଡେଇ ସାହିର ଏକ ବନ୍ଦ ଥିବା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରକୃତରେ ସେ ମହିଳା ଜଣକ ହେଉଛନ୍ତି ଯେ ଅନିତା। ସେ ବ୍ରହ୍ମପୁରରେ ତାଙ୍କର ପରିବାର ରୁହନ୍ତି, କିନ୍ତୁ ସେ ଭଞ୍ଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଏକ ବର୍ଷରୁ ଅଧିକ ସମୟ ହେଲା ସେ ଭଞ୍ଜନଗର ସେଇ ଗୋଟିଏ ଘରେ ହିଁ ରହୁଥିଲେ। ଯେହେତୁ ସେଇ ପାଖ ପଡୋଶୀ ମାନେ ଜାଣିବାକୁ ପାଇଲେ ଯେ ସେଠୁ ଦୁର୍ଗନ୍ଧ ବାହାରୁଛି ଏବଂ ଘରଟି ବନ୍ଦ ଥିବା ଯୋଉ ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ମୃତଦେହଟି ରହିଛି। ପ୍ରକୃତରେ ହତ୍ୟାର ମୃତ୍ୟୁର କାରଣ କଣ ରହିଛି, ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ସେ ଆତ୍ମହତ୍ୟା କରନ୍ତି, ସେଇ ଦିଗକୁ ବର୍ତ୍ତମାନ ପୋଲିସ ଏବେ ତଦନ୍ତ କରୁଛି। ଯେହେତୁ ଯୁବତୀ ଜଣଙ୍କ ହୋଇଥିବାରୁ ସନ୍ଦେହଟା ଅଧିକ ଘନୀଭୂତ ହଉଛି। କୌଣସି କାରଣରୁ କଣ କାରଣ ଥାଇପାରେ ଆତ୍ମହତ୍ୟା କରିବାର, ତାହା ସେଇ ଦିଗକୁ ଏବେ ପୋଲିସ ତଦନ୍ତ କରୁଛି। ପରିବାର ଲୋକ ଖବର ଦେବା ପରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। ପରିବାରଙ୍କ କହିବା କଥା ହେଲା ଯେ କାର୍ଯ୍ୟରତ ସମୟରେ ସେଠାରୁ ହିଁ ତାଙ୍କର ମାନସିକ ଭାରସାମ୍ୟ ହରାଇଥିବ କିମ୍ବା ଅଧିକ ପ୍ରେସର ଥିବ, ସେଥିଲାଗି ସେ ଏମିତି ଘଟଣା ଘଟେଇଥିବା ମଧ୍ୟ ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗୋଟେ ପଟେ ଏବେ ଶବକୁ ଜବତ କରିବା ପରେ ଭଞ୍ଜନଗର ମେଡିକାଲକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତର କାରଣଟି କଣ ରହିଛି ତାହା ସ୍ପଷ୍ଟ ଜଣାପଡିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ଉଦିତ।
ଓକେ, ଇଏ ଏ ଯୋଉ ଯନ୍ତ୍ରୀ ଜଣକ ସେଇଟା ନିଜ ଘରେ ରହୁଥିଲେ ନା ସେ ଭଡ଼ା ସୂତ୍ରରେ ରହୁଥିଲେ ଏବଂ ତାଙ୍କ ସହିତ ତାଙ୍କର ପରିବାରର ଅନ୍ୟ କେହି ସଦସ୍ୟ ନିକଟରେ କେବେ ରହୁଥିଲେ ନା ସେ ଏକା ବହୁତ ଦିନ ଧରିକି ରହୁଥିଲେ?
ନିହାତି ଭାବେ ଉଦିତ, ସେ ଏକାକୀ ହିଁ ସେଇ ଭଡା ଘରେ ରହୁଥିଲେ, ନିଜ ଘର ନାହିଁ। ଯେହେତୁ ସେ ବ୍ରହ୍ମପୁରରେ ତାଙ୍କର ପରିବାର ରୁହନ୍ତି, ସେ ଚାକିରି କରୁଥିଲେ, ତେଣୁକରି ସେ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ଧରି ସେଇ ଭଡା ଘରେ ଏକାକୀ ରହୁଥିଲେ। ସେ ଭଡା ଘରଟି ଉପର ଘରେ ରହିଥିବା ଯୋଗୁଁ ସେ ଉପରକୁ ସେତେ ଲୋକଙ୍କର ଯିବା ଆସା ନଥିଲା ଏବଂ ଯେତେବେଳେ ଶବଟି ପଚିଲା ଏବଂ ଦୁର୍ଗନ୍ଧ ବାହାରିଲା ସେତେବେଳେ ଲୋକଙ୍କର ସନ୍ଦେହ ହେଇଥିଲା ଏବଂ ଉପରକୁ ଯାଇ ଦେଖିଲା ବେଳେ।
ଓକେ ରାଜେଶ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜେଶ ପଣ୍ଡା ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।